ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ମୂର୍ତ୍ତହାଣ୍ଡି ପଞ୍ଚାୟତର ମଚାହାଣ୍ଡି ଅଞ୍ଚଳରେ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ 20ରୁ 25 ଜଣ ଗରିବ ଚାଷୀ ପରିବାରଙ୍କୁ ନେଇ ଖରିଫ ଫସଲ ସକାଶେ 16 ହେକ୍ଟର ଜମିରେ ଡାଲି ଜାତୀୟ ଓ ପନିପରିବା ଚାଷ ନିମନ୍ତେ ଗତ 5 ବର୍ଷ ତଳେ ଲିଫ୍ଟ ଇରିଗେସନ ବିଭାଗ ତରଫରୁ ମାଚାହାଣ୍ଡି ନିକଟ ଓଲଟା ଜଅରା ନଦୀ କୂଳରେ ଦୁଇଟି 10 HP motor ଲଗାଯାଇ ପାଣି ଉଠାଯିବା ବ୍ୟବସ୍ଥା କରାଯାଇଥିଲା ଏବଂ ଜମିଗୁଡ଼ିକୁ ପାଣି ଯିବା ପାଇଁ ପାଇପ୍ ଲଗାଯାଇ ବିଭିନ୍ନ ସ୍ଥାନରେ ଡାଇଭର୍ସନ କରି ସମସ୍ତ ଜମିକୁ ପାଣି ଯିବାର ବ୍ୟବସ୍ଥା କରାଯାଇଥିଲା। ଏହିଭଳି ଚାରିଗୋଟି ପଏଣ୍ଟ ଉକ୍ତ ନଦୀ କୂଳରେ ଲିଫ୍ଟ ଇରିଗେସନ ବିଭାଗ କରିଥିବାର ଜଣାପଡ଼ିଛି। କିନ୍ତୁ ମଚାହାଣ୍ଡି ଅଞ୍ଚଳର ଏକ ପଏଣ୍ଟରୁ ଏକ ନିର୍ଦ୍ଦିଷ୍ଟ ପରିବାର ଦୁଇ ଚାଷୀ କେବଳ ନିଜ ଜମିକୁ ପାଣି ମଡ଼ାଇ ଖରିଫ ଧାନ ଚାଷ ଆଜକୁ 5 ବର୍ଷ ହେବ କରିଆସୁଛନ୍ତି। ନିଜ ଜମି ଛଡ଼ା କୌଣସି ପାଖ ପଡ଼ୋଶୀ ଚାଷୀମାନଙ୍କୁ ଚାଷ ସକାଶେ ପାଣି ଛାଡ଼ୁନଥିବା ସହ ଧମକ ଚମକ ଦେଉଥିବା ଅନ୍ୟ ଚାଷୀ ଅଭିଯୋଗ କରିଥିବା ସହ ଏହି ଘଟଣାକୁ ନେଇ ସ୍ଥାନୀୟ ବିଡ଼ିଓ, କୋରାପୁଟ ଜିଲ୍ଲାପାଳ, ସ୍ଥାନୀୟ ପୋଲିସ ଏବଂ ଲିଫ୍ଟ ଇରିଗେସନ କନିଷ୍ଠ ଯନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ, କିନ୍ତୁ କୌଣସି ସୁଫଳ ପାଇନଥିଲେ। ଏହାକୁ ନେଇ ଗତ ସୋମବାର ଦିନ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସୁବୋଧ ଦାସ, କୋଟପାଡ଼ ଥାନା ସେକେଣ୍ଡ ଅଫିସର ସୁନୀଲ ସ୍ୱାଇଁ ମଚାହାଣ୍ଡି ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଉକ୍ତ ସମୟରେ ଚାଷୀ ଏକତ୍ରିତ ହୋଇ କନିଷ୍ଠ ଯନ୍ତ୍ରୀଙ୍କୁ ଘେରି ସମାଧାନ କରିବାକୁ ଦାବି କରିଥିଲେ। ଉତ୍ତ୍ୟକ୍ତ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଉକ୍ତ ପଏଣ୍ଟକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ କହିଥିଲେ। ଏହାକୁ ନେଇ ଚାଷୀ ଉତ୍ତେଜିତ ହୋଇ ବିରୋଧ କରିବାରୁ ନଦୀ ତଟ ପଏଣ୍ଟକୁ ଯାଇ ଚାଲୁ ରହିଥିବା ମୋଟର କାଢ଼ି ସରପଞ୍ଚଙ୍କ ଜିମା ଦେଇଥିଲେ। ଉକ୍ତ ସ୍ଥାନରେ ଦୁଇଟି ମୋଟର ଥିବାବେଳେ ଗୋଟିଏ ମୋଟର ନଥିବା ଦେଖିବାକୁ ମିଳିଥିଲା ଓ କିଏ କାଢ଼ି ନେଇଛି ଜଣାପଡ଼ିନାହିଁ। ବିଜୁ କୃଷକ ଉଠାଜଳ ଯୋଜନା ପଏଣ୍ଟ ମନୋଜ କୁମାର ବିଷୋୟୀ ଓ ବୁଦ୍ଧୁ ସିଂ ବିଷୋୟୀ ନାମରେ ଥିବା ଜଣାପଡ଼ିଛି। ଉକ୍ତ ଯୋଜନାରେ ଆସୁଥିବା ପାଣି ପାଇପ୍ ଗୁଡ଼ିକ ମଧ୍ୟ ଏହି ଦୁଇ ବ୍ୟକ୍ତି ନିଜ ଇଚ୍ଛାରେ ନିଜ ମୁତାବକ ବିଛାଇଥିବାର ଚାଷୀ ଅଭିଯୋଗ କରିଛନ୍ତି। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।